ନମସ୍କାର, ଜୟ ଜଗନ୍ନାଥ। ସେଇ ସନ୍ଧ୍ୟାବେଳେ ଟିକେ ମନ ହେଲା ଖାଇବା ପାଇଁ ବେବିକର୍ଣ୍ଣରେ ପକୋଡ଼ା। ତାକୁ ସାଙ୍ଗେ ସାଙ୍ଗେ ଦୀପା କ'ଣ କଲା, ବେବିକର୍ଣ୍ଣ ଘରେ ଯେହେତୁ ଥିଲା, ତାକୁ ଟିକେ ସିଝେଇକି ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲା। ଆଉ ସେଥିରେ ସବୁ ପ୍ରକାର ମସଲା ପକେଇକି ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଦେଇକି ମ୍ୟାରିନେଟ୍ କରିଦେଲା। କରିସାରିଲା ପରେ ଛୋଟିଆ କଡ଼େଇଟେ ବସେଇ, ଯେହେତୁ ଛୋଟ କଡ଼େଇ ଯେଟା ମୋ ଝିଅ କଡ଼େଇ ଥିଲା, ସେଥିରେ ଟିକେ ତେଲ ପକେଇକି ଛାଣିବାକୁ ଲାଗିଲା। ସନ୍ଧ୍ୟାବେଳେ ଏଇଭଳି ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଣୁ ଆମେ ସମସ୍ତେ ଆଗ୍ରହ ସହକାରେ ଅନେଇ ବସିଥିଲୁ, କେତେବେଳକୁ ଏ ସ୍ନାକ୍ସ ଆଇଟମ୍ ତିଆରି ସରିବ, ଆମେ ଖାଇବୁ ଏଇଭଳି ପକୋଡ଼ା। ତେଲ କଡ଼େଇରେ ଟକମକ ହେଇକି ଫୁଟୁଥାଏ ଆଉ ଆମେ ସମସ୍ତେ ଆଗ୍ରହ ସହକାରେ ତ ଅନେଇ ବସି। କିଛି ସମୟ ପରେ ଏସବୁ ପ୍ରସ୍ତୁତ ହେଇଗଲା। ପୁଣି ଗୋଟେ ପରେ ଗୋଟେ କାଢ଼ିକି ଏପଟେ ମୋତେ ଖାଇବାକୁ ମିଳିଲା। ଦେଖନ୍ତୁ ମୁଁ କେମିତି ସସ୍ ଦେଖାଉଛି, ଆଉ ବହୁତ ବଢ଼ିଆ ବି ଲାଗୁଥାଏ। ଖାଇସାରି ପୁରା ମନ ଖୁସି ହେଇଗଲା। ଜୟ ଜଗନ୍ନାଥ।
ହଳଦୀ।